ଜନ୍ମରୁ ସେ ଦୃଷ୍ଟିଶକ୍ତି ହରାଇଛନ୍ତି, ହେଲେ କେବେ ସେ କାହା ଉପରେ ନିର୍ଭରଶୀଳ ନୁହନ୍ତି। ନିଜ ଗୋଡ଼ରେ ଠିଆ ହୋଇ ପରିବାର ବି ଚଳାଉଛନ୍ତି। ଆମେ କହୁଛୁ ଅନୁଗୁଳ ଛେଣ୍ଡିପଦା ବ୍ଲକ ଚାଙ୍ଗୁଡିଆ ପଞ୍ଚାୟତ ବଡ଼ବେରଣା ଗାଁର ଜୟନ୍ତ ଭୋଇଙ୍କ କଥା। ପରିବାର କହିଲେ ଜୟନ୍ତ, ତାଙ୍କ ସ୍ତ୍ରୀ ଓ ଦୁଇ ପୁଅ ଝିଅ। ପରିବାର ପ୍ରତିପୋଷଣ ପାଇଁ ସେ ନିଜେ ଚାଳଛପର ଘରେ ବସାଇଛନ୍ତି ମିନି ଧାନ କଳଟିଏ। କେବଳ ସେତିକି ନୁହଁ, ନାମ ସଂକୀର୍ତ୍ତନରେ ବାଦ୍ୟଯନ୍ତ୍ର ବଜାଇ ବି ସେ ଦି ପଇସା ରୋଜଗାର କରୁଛନ୍ତି।
ମୋର ଆଖି 30 ବର୍ଷ ତଳେ କ'ଣ ଆଖି ଖରାପ ହେଲା, ବିନ୍ଧା ଭଳିଆ ହେଲା। ହେଲେ କଥୁ କହିକିରି ଲୋକମାନେ ନେଇକିରି ଏରା ଦାଗାଦୁଗି କଲେ ଏ ଜିନିଷ ଯେତେ ହେଲେ ଏ ଆଖି ପାୱାରେ ଯେଉଁ ଶିର ପଡ଼ିଗଲା, ଖରାପ ହେଇଗଲା। ଏବେ ଦେଇଛି ଗୋଟିଏ ମିନି ହଲରଟେ ଦେଇଛି, ଆଉ ତାପରେ ଯେଉଁ ସାଇକେଲ ଫିଟିଂ କିଏ ଡାକାଡୁକି କଲେ କରୁଛି। ଆଜ୍ଞା, ସମସ୍ତେ ବୁଝ ହେବା ପାଇଁ ଚାହୁଁଛନ୍ତି, ହେଲେ ବୁଝ ବି ହେଇଛନ୍ତି। କାହିଁକି ନା ମୋ ମା ଗୋଟେ ଏମିତି ଲୋକ, ହେଲେ ଏତିକି ସେ ମାଡ଼ ଦେଇକି ପାଠ ପଢ଼େଇକି ଯେଉଁ ଏତିକି ବାଟ ଦେବାରୁ ମୁଇଁ ଭଲ ମଣିଷ ହେବାକୁ ଯାଇଛି। ଯଦି ମୁଁ ମୋ ମା ସାହାଯ୍ୟରେ ନଥାଇତି, ହେଲେ ମୁଇଁ ବି ଖରାପରେ ଥାଇତି ଏଇନେ। ହେଲେ ମୋ ମା ଯୋଗୁଁ ବୋଲି ମୁଁ ମଣିଷ ହେଇପାରିଛି ଏଇନା।
ଜୟନ୍ତଙ୍କ ଦୃଢ଼ ମନୋବଳ, ଅଦମ୍ୟ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। ନିଜେ ଚଳି ପରିବାର ବି ଚଳାଉଛନ୍ତି ଜୟନ୍ତ। ଜୟନ୍ତଙ୍କୁ ଦିବ୍ୟାଙ୍ଗ ଭତ୍ତା 3500 ଟଙ୍କା ମିଳୁଛି। ପରିବାର ଚଳିଯାଉଛି ସତ, ହେଲେ ପିଲାଙ୍କ ପାଠପଢ଼ା ସହ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଏହା ନିଅଣ୍ଟ ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସରକାରୀ ଯୋଜନାରେ ସାମିଲ କଲେ ସେ ଅନ୍ୟ ସୁବିଧା ସୁଯୋଗ ପାଇପାରିବେ ବୋଲି ଆଶା ରଖିଛନ୍ତି।
ସେ କ'ଣ କରନ୍ତି, ଧାନ ମିଲ୍ ଖଣ୍ଡେ କରିଛନ୍ତି, ଆଉ ଏରା ସାଇକେଲ ଫିଟାର ଖଣ୍ଡେ ଯାଇ ଯାଇ ଚଳାଉଛନ୍ତି, ଆଉ ଏମିତି ନାମ ସଂକୀର୍ତ୍ତନରେ ମୃଦଙ୍ଗ ଫୃଦଙ୍ଗ ବଜାଉଛନ୍ତି। ଆଉ ସେ ଜନ୍ମରୁ ଅନ୍ଧ ଭଳିଆ ଅଛନ୍ତି, ଆଉ ସେମିତି ଟାଣୁ ଟାଣୁ ଅଣ୍ଡାଳି ଅଣ୍ଡାଳି ହେଇ ଯାଉଛନ୍ତି, ଯାସା କରୁଛନ୍ତି, ଏତିକି ତାଙ୍କର। ଆଉ ନହେଲେ ଆଉ କିଛି ତାର ନାହିଁ।
ଅନ୍ଧ ହେବା ଭିତରେ ସେ ଏବେ ବି ସେ କାହାରି ବୋଝ ହେଇ ରହିନାହିଁ। ସେ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛି, ଆଉ ସେ ନିଜେ ତାର କାମଧନ୍ଦା କରି ତା ପରିବାର ପ୍ରତିପୋଷଣ କରୁଛି। ଏପରିକି ମିନି ଧାନ ହଲର ଗୋଟିଏ ବସେଇଛି। ଏଇ ଧାନ ହଲର ଦ୍ୱାରା ସେ ଗ୍ରାମବାସୀ ଦ୍ୱାରା ଯାହା ଧାନ ନେଇକି ପେଶାପେଶି କରୁଛନ୍ତି, ସେଥିରୁ କିଛି ପ୍ରତିପୋଷଣ ହେଇପାରୁଛି। ସରକାରଙ୍କ ସାହାଯ୍ୟ ଆଉ କିଛି ମିଳନ୍ତା, ତାହେଲେ ଆଉ ଟିକେ ସେ ଆତ୍ମନିର୍ଭରଶୀଳ ହେଇପାରନ୍ତା।
ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।